ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ପଦ୍ୟ 2, ଫୁଲ। କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଫୁଲ କବିତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାଙ୍କୁ ବାଣୀଭୂଷଣ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କ ଲିଖିତ କେତୋଟି ପୁସ୍ତକ ହେଉଛି ବେଣୀ ସଂହାର, ମୃଦା ରାକ୍ଷସ, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି। କବିତାର ଆଭିମୁଖ୍ୟ: ଭଗବାନଙ୍କ ସୃଷ୍ଟିରେ ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ନିରୀହ ନିଷ୍ପାପ ଶିଶୁଟିଏ ଭଳି ତାର ସୁନ୍ଦରତା ଓ ସୁବାସରେ ସେ ସମସ୍ତଙ୍କର ମନ ମୋହି ନେଇଥାଏ। ଉକ୍ତ କଥା ଉକ୍ତ ଫୁଲ କବିତାରେ ବର୍ଣ୍ଣନା କରାଯାଇଛି।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଇ ପର୍ବତୀ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ବନେ ଉପବନେ କୂଳ କନ୍ଦରେ।
କଠିନ ଶବ୍ଦାର୍ଥ। ବାସ ଅର୍ଥ ରହିବା ସ୍ଥାନ, କୁଞ୍ଜ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ। କନ୍ଦର ଅର୍ଥ ଗୁମ୍ଫା। ଭାବାର୍ଥ: ଫୁଲଟି କହୁଛି ଯେ ତାର ବାସସ୍ଥାନ ଗଛରେ, ଲତା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ା ପ୍ରଭୃତିରେ ରହିଥାଏ। ଫୁଲ ପୁନଶ୍ଚ କହୁଛି, ମୁଁ ଜଳ, ସ୍ଥଳ, ପର୍ବତ, ବନ, ଉପବନରେ, ନଦୀ କୂଳରେ ଥିବା ବୃକ୍ଷରାଜିରେ ଓ ପର୍ବତ ଗୁମ୍ଫାରେ ଥାଏ।
ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, ପତର ଉପରେ ଦିଶେ ସୁଢଳ।
କଠିନ ଶବ୍ଦାର୍ଥ। ପାଶେ ଅର୍ଥ ନିକଟରେ, ବାସେ ଅର୍ଥ ମହକି ଉଠେ, ସୁଢଳ ଅର୍ଥ ଅତି ସୁନ୍ଦର। ଭାବାର୍ଥ: ଫୁଲ କହୁଛି, ମୁଁ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳେ ମୁଁ ଫୁଟି ଉଠି ନିଜ ବାସନାରେ ଚାରିଆଡ଼ ମହକାଇ ଦିଏ। ମୋ ରୂପ ବେଶ ସୁନ୍ଦର ଓ ନିର୍ମଳ। ପତ୍ର ଉପରେ ତାହା ଆହୁରି ସୁନ୍ଦର ଦିଶେ।
କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ, ଥୁଅନ୍ତି ନ ଦଳି କେହି ପୟରେ।
କଠିନ ଶବ୍ଦାର୍ଥ। ଯୁବା ଅର୍ଥ ଯୁବକ, ସ୍ଥବିର ଅର୍ଥ ବୃଦ୍ଧ, ପୟରେ ଅର୍ଥ ପାଦରେ। ଭାବାର୍ଥ: ଫୁଲ କହୁଛି, ମୋତେ ଦେଖିବା ମାତ୍ରେ ବାଳକ, ଯୁବକ ଓ ବୁଢ଼ାମାନେ ବେଶ ଅଧୀର ହୋଇ ଉଠନ୍ତି। ସତେ ଯେପରି ମୁଁ ସେମାନଙ୍କୁ ଆତ୍ମହରା କରାଇଦିଏ। ମୋତେ କେହି ବେକରେ ତ କିଏ ମୁଣ୍ଡରେ ସଜାଇଥାନ୍ତି, ମାତ୍ର କେହି ହେଲେ ଜଣେ ମୋତେ ପାଦରେ ଦଳି ନଥାନ୍ତି।
ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ଆଦରନ୍ତି ପଶୁ ପକ୍ଷୀ ସକଳ।
କଠିନ ଶବ୍ଦାର୍ଥ। କାନ୍ତି ଅର୍ଥ ସୌନ୍ଦର୍ଯ୍ୟ, ବଣା ହେବା ଅର୍ଥ ବାଟ ଭୁଲିଯିବା। ଭାବାର୍ଥ: ମୋ ସୁବାସ ଚାରିଆଡ଼େ ଚହଟି ଯାଏ। ପବନରେ ତାହା ମହକି ଉଠି ସମସ୍ତଙ୍କୁ ଆମୋଦିତ କରିଥାଏ। ମୋର ବାସ୍ନାରେ ଭଅଁରମାନେ ପାଗଳ ହୋଇ ମୋ ପାଖକୁ ଧାଇଁ ଆସନ୍ତି। ପଶୁ ପକ୍ଷୀମାନେ ମଧ୍ୟ ମୋତେ ଆଦର କରିଥାନ୍ତି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ, କେଉଁ ଦେବତାର ନ ବସେ ଶିରେ।
କଠିନ ଶବ୍ଦାର୍ଥ। କାନ୍ତି ଅର୍ଥ ତେଜ, ବିଧିର ଅର୍ଥ ନିୟମ ଅନୁସାରେ, ଶିରେ ଅର୍ଥ ମଥାରେ।
ଭାବାର୍ଥ, ଫୁଲ କହିଛି, ମୋ ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ଋଷିମାନେ ଆତ୍ମଶାନ୍ତି ଲାଭ କରିଥାନ୍ତି। ମୋ ଦେହରେ ସେମାନେ ଦେବତାଙ୍କର ଉପସ୍ଥିତି ଅନୁଭବ କରନ୍ତି। ଦେବତାଙ୍କ ପୂଜା ପାଇଁ ନୀତି ନିୟମରେ ମୋତେ ନିଆଯାଏ। ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କର ମଥାରେ ମୁଁ ବସିନଥାଏ।
ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ।
କଠିନ ଶବ୍ଦାର୍ଥ। ପଟ। ପଟ ଅର୍ଥ କଦଳୀ ପଟୁକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳା ତିଆରି କରାଯାଏ। ନିସ୍ତରୀ ଅର୍ଥ ଉଦ୍ଧାର ହୋଇ। ଭାବାର୍ଥ, ଫୁଲ କହୁଛି, କଦଳୀ ପଟୁକାର ଶୁଖିଲା ତନ୍ତୁରେ ମୋତେ ଗୁନ୍ଥାଯାଇ ପଟ ତିଆରି କରାଯାଏ, ଯାହା ଭଗବାନଙ୍କ ଗଳାରେ ଶୋଭା ବଢ଼ାଏ। ବହୁତ ପ୍ରକାର କୀଟ ମଧ୍ୟ ମୋ ରଙ୍ଗ ଉପରେ ଆକର୍ଷିତ ହୋଇ ମୋ ଉପରେ ବସନ୍ତି। ଆଦର୍ଶ ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ?
ଫୁଲ ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ, ଲଟାବୁଦାରେ, ଘାସ ହୁଡ଼ାରେ ଫୁଟି ତାର ଚତୁର୍ଦିଗ ସୁବାସିତ କରିଥାଏ।
ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ?
ଫୁଲକୁ ଆମେ ଠାକୁର ପୂଜା, ଫୁଲମାଳ ତିଆରି, ଅତର ତିଆରିରେ ବ୍ୟବହାର କରୁ।
ଫୁଲ ଯୋଗୁଁ ଆମର କିଏ ସବୁ ଉପକାର ପାଆନ୍ତି?
ଫୁଲ ଯୋଗୁଁ ଯେଉଁମାନେ ଉପକୃତ ହୁଅନ୍ତି ସେମାନେ ହେଲେ ପଟ, ଏହା ଫୁଲମାଳ ତିଆରିରେ ଲାଗିଥାଏ। କୀଟ, ଏମାନେ ଫୁଲରୁ ମଧୁ ସଂଗ୍ରହ କରିବାରେ ଲାଗିଥାନ୍ତି। ମଣିଷ, ପଶୁପକ୍ଷୀ, ଏମାନେ ଫୁଲର ବାସ୍ନା ଶୁଙ୍ଘି ଖୁସି ହୁଅନ୍ତି।
ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଯୋଗୀମାନେ ଫୁଲକୁ ଦେବତାର ଅଂଶ ବୋଲି ଭାବି ତାକୁ ଦେବତା ଦୃଷ୍ଟିରେ ଦେଖନ୍ତି।
କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି?
କୀଟ, ଭଅଁର, ମହୁମାଛି ଇତ୍ୟାଦି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି।
ଫୁଲକୁ ପାଇବା ପାଇଁ ଗଛ କି କି କଷ୍ଟ ସହିଛି?
ଫୁଲକୁ ପାଇବା ପାଇଁ ଗଛ ଖରା, ବର୍ଷା, ଶୀତ ଓ ପବନର ଦାଉ ସହିଛି। ଗଛ ଫୁଲ ପାଇଁ କୀଟର ଦଂଶନ ମଧ୍ୟ ସହିଛି।
ପବନ କେତେବେଳେ ମହକିଥାଏ?
ଯେତେବେଳେ ଫୁଲର ବାସ୍ନା ପବନରେ ମିଶେ, ସେତେବେଳେ ପବନ ମହକିଥାଏ।
ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି?
ଭଅଁର ଫୁଲର ବାସ୍ନା ପାଇ ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ।
ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ?
ଫୁଲ ଯୋଗୁଁ କ୍ଷୁଦ୍ର ପଦାର୍ଥ ପଟର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ।
ତୁମେ ଛୋଟ ଫୁଲଟେ ହୋଇଥିଲେ ସମାଜରେ କି ଉପକାର କରିଥାନ୍ତ?
ମୁଁ ଛୋଟ ଫୁଲଟିଏ ହୋଇଥିଲେ ମୋର ସୁନ୍ଦରତା ଓ ବାସ୍ନାରେ ସମସ୍ତଙ୍କ ମନ ମୋହିଥାନ୍ତି।
ଫୁଲ ଓ ଶିଶୁମାନଙ୍କ ଭିତରେ କ'ଣ ସମାନତା ଅଛି?
ଶିଶୁମାନେ ଯେପରି ଦେଖିବାକୁ ସରଳ, ନିରୀହ, କୋମଳ ଓ ସୁନ୍ଦର, ଫୁଲଗୁଡ଼ିକ ସେପରି କୋମଳ ଓ ସୁନ୍ଦର। ଶିଶୁମାନେ ଯେପରି ସମସ୍ତଙ୍କ ମନ ମୋହି ନିଅନ୍ତି, ଫୁଲ ମଧ୍ୟ ସେହିପରି ସମସ୍ତଙ୍କ ମନ ମୋହିଥାଏ।
ଫୁଲକୁ ଲୋକମାନେ କିଭଳି ବ୍ୟବହାର କରନ୍ତି?
ଫୁଲକୁ ଲୋକମାନେ ବେକରେ କିମ୍ବା ମୁଣ୍ଡରେ ଧାରଣ କରନ୍ତି, ଠାକୁର ପୂଜାରେ ବି ଲଗାନ୍ତି।
ବ୍ୟାକରଣଗତ ପ୍ରଶ୍ନୋତ୍ତର। ନାଲି ଚିହ୍ନିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। ମୋ ବାସ ଗଛରେ ଲଟା ବୁଦାରେ।
ଏଠାରେ ବାସର ଅର୍ଥ ରହିବା ସ୍ଥାନ।
ମୋ ବାସ ଚଉଦିଗେ ଯାଏ ଚହଟି।
ଏଠାରେ ବାସର ଅର୍ଥ ବାସ୍ନା।
ଥୁଅନ୍ତି ନଦଳି କେହି ପୟରେ।
ଏଠାରେ ପୟର ଅର୍ଥ ପାଦରେ।
ଏଗୁଡ଼ିକ ପଦ୍ୟରୂପ ଲେଖ। ପର୍ବତ।
ପରାବତ।
ନିର୍ମଳ।
ନିରିମଳ।
ଚଉଦିଗେ।
ଚଉଦିଗେ।
ପତ୍ର।
ପତର।
ଏଗୁଡ଼ିକର ବିପରୀତ ଶବ୍ଦ ଲେଖ। ଜଳ।
ସ୍ଥଳ।
ରୂପ।
ଅରୂପ।
ଆଦର।
ଅନାଦର।
ଶାନ୍ତି।
ଅଶାନ୍ତି।
ଦେବତା।
ଦାନବ।
ସରଳାର୍ଥ ନିଜେ ଲେଖ।
ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, ବସେ ପୁଣି ଶିରେ ସବୁରି।
ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ। ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଆପ୍ ଖୋଲନ୍ତୁ। ତତ୍ପରେ ସର୍ଚ୍ଚ ୟୁଟ୍ୟୁବରେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଟାଇପ୍ କରନ୍ତୁ କିମ୍ବା ଭଏସ୍ ଦିଅନ୍ତୁ। ଫଳରେ ଏଇଭଳି ଆମର ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଲୋଗୋ ଓ ଭିଡ଼ିଓ ଶୋ କରିବ। ଆପଣ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଉକ୍ତ ଭିଡ଼ିଓ ଦେଖିପାରିବେ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।